ବାଲେଶ୍ୱର ଜିଲ୍ଲା ସୋରରେ ବାର୍ଡ ଫ୍ଲୁ ଭୟ। ହଜାର ହଜାର ମଲା କୁକୁଡ଼ା ରାସ୍ତା କଡ଼ରେ ପଡ଼ିଛି। ଏସବୁ କେହି ଫିଙ୍ଗି ଦେଇ ଯାଇଛି। ତେବେ ବାର୍ଡ ଫ୍ଲୁ ସଂକ୍ରମଣରେ କୁକୁଡ଼ାଗୁଡ଼ିକ ମରିବା ପରେ କେହି ଫିଙ୍ଗି ଦେଇଥିବା ଲୋକେ ସନ୍ଦେହ କରୁଛନ୍ତି। ହଜାର ହଜାର କୁକୁଡ଼ା ରାସ୍ତା କଡ଼ରେ ପଡ଼ିଛନ୍ତି, କିନ୍ତୁ କିଏ କାହିଁକି ଏପରି ଫୋପାଡ଼ିଛି କାହା ପାଖରେ ଖବର ନାହିଁ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପ୍ରାଣୀ ଚିକିତ୍ସା ବିଭାଗ ଛାନଭିନ କରୁଛି। ଯଦି କୁକୁଡ଼ାଗୁଡ଼ିକ ବାର୍ଡ ଫ୍ଲୁରେ ମରିଥାନ୍ତି, ତେବେ ଏମିତି ଫୋପାଡ଼ିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଏହି ଭାଇରସ ବା ଏହି ଫ୍ଲୁ ବ୍ୟାପିବାର ଅଧିକ ସମ୍ଭାବନା ରହିଛି। ବାର୍ଡ ଫ୍ଲୁ ବ୍ୟାପିଲେ ସାଧାରଣତଃ ଆକ୍ରାନ୍ତ କୁକୁଡ଼ାଗୁଡ଼ିକୁ ମାରି ସ୍ୱତନ୍ତ୍ର ଭାବେ ପୋତିବାର ନିୟମ ରହିଛି। ସେହିପରି ସ୍ଥାନୀୟ ଅଞ୍ଚଳରେ କୁକୁଡ଼ାଙ୍କ ଅସ୍ୱାଭାବିକ ମୃତ୍ୟୁ ହେଉଥିବାରୁ ବାର୍ଡ ଫ୍ଲୁ ସନ୍ଦେହରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣା ନେଇ ସ୍ଥାନୀୟ ପ୍ରାଣୀ ଚିକିତ୍ସା ବିଭାଗ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ସେପଟେ କୁକୁଡ଼ା ମଡ଼କ ପରେ ମାଂସ ଏବଂ କୁକୁଡ଼ା ବିକ୍ରି କମିଯାଇଥିବା ଜଣାପଡ଼ିଛି। ସୋରରେ ବାର୍ଡ ଫ୍ଲୁର ଆତଙ୍କ ଦେଖିବାକୁ ମିଳିଛି। ତେବେ ଅସ୍ୱାଭାବିକ ଭାବରେ କୁକୁଡ଼ାମାନଙ୍କର ମୃତ୍ୟୁ ହୋଇଛି। ଆପଣ ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ଶହ ଶହ ସଂଖ୍ୟାରେ କୁକୁଡ଼ାମାନଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ସମସ୍ତ କୁକୁଡ଼ା ମରିଯାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ କୁକୁଡ଼ାଙ୍କୁ ଏ ସ୍ଥାନରେ କିଏ ଫିଙ୍ଗିଛି? କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି ଯେ ବାର୍ଡ ଫ୍ଲୁ କାରଣରୁ ହୁଏତ ଏ ସମସ୍ତ କୁକୁଡ଼ାକୁ ଏଠି ଫୋପାଡ଼ି ଦିଆଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାରଣ ସ୍ୱାଭାବିକ ଭାବରେ ଦେଖିବାକୁ ମିଳେ ଯେଉଁମାନେ ବାର୍ଡ ଫ୍ଲୁରେ ଯେଉଁ କୁକୁଡ଼ାମାନେ ମରନ୍ତି, ସେମାନେ ମରିଯିବା ପରେ ତାଙ୍କୁ ଏକ ଉଚିତ ସ୍ଥାନରେ ପୋତି ଦିଆଯାଏ। କିନ୍ତୁ ଏଠି ଯେତେବେଳେ ଫୋପଡ଼ା ଦିଆଯାଇଛି, ସେତେବେଳେ ସ୍ଥାନୀୟ ଅଞ୍ଚଳରେ ବି ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ଏ ଫ୍ଲୁ ବ୍ୟାପିବାର ଅଧିକ ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ଜାଣିବା ପାଇଁ ଚାହିଁବୁ, ଏତେ ସଂଖ୍ୟାରେ କୁକୁଡ଼ା ସେ ସ୍ଥାନକୁ ଆସିଲା କିଭଳି? ସ୍ଥାନୀୟ ଲୋକେ ଏ ବାବଦରେ କିଛି ବି କହୁଛନ୍ତି କି?
ଦେଖନ୍ତୁ ନଳିନୀ, ଆଜି ସକାଳୁ ସକାଳୁ ସ୍ୱତନ୍ତ୍ର ଭାବରେ ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଖବର ମିଳିଲା ଯେ ହଜାର ହଜାର ସଂଖ୍ୟାର ରାଜପଥ କଡ଼ରେ ପଡ଼ିଛି କୁକୁଡ଼ାଙ୍କ ମୃତ। ତେଣୁ ଘଟଣାସ୍ଥଳକୁ ଯିବା ପରେ ହଜାର ହଜାର ସଂଖ୍ୟାର କୁଡ଼ା ହେଇଛି ମରା କୁକୁଡ଼ା। ଏବଂ ଏଇ ଘଟଣା ପରେ ଆମେ ଯେତେବେଳେ ଦେଖିଲୁ ଯେ ମାର୍କେଟର 50 ଟଙ୍କା ତଳକୁ ଗତ 2 ଦିନ ଧରି ଖସି ଆସିଲାଣି ରେଟ୍ କୁକୁଡ଼ା ମୂଲ୍ୟ। ଏଇ କୁକୁଡ଼ା ଯୋଉ ରହିଛନ୍ତି, ଦେଶୀ କୁକୁଡ଼ା କତୁରୁ ଆରମ୍ଭ କରି ବ୍ରଏଲର, ଅଷ୍ଟ୍ରେଲିଆ, ସବୁ କୁକୁଡ଼ା ପ୍ରାୟ ଆକ୍ରାନ୍ତ ହେଇଛନ୍ତି। ଏବଂ କଣ ପାଇଁ ଏସବୁ ହଠାତ୍ କରି ଆସିକି ଏଠି ପଡିଲା ଏବଂ ସହର ଅଞ୍ଚଳରେ ମଧ୍ୟ ରେଟ୍ କମିଛି, ଏ ନେଇ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଯେ ବାର୍ଡ ଫ୍ଲୁ ବ୍ୟାପି ହେଇଛି। ତେବେ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ପଶୁ ଏହାକୁ ପଚାରିଲେ ମଧ୍ୟ ସ୍ପଷ୍ଟ କରି ଦେଉନାହାନ୍ତି। ସେମାନେ କହୁଛନ୍ତି ଯେ ଆମେ ତଦନ୍ତ କରୁଛୁ ଏବଂ କୋଉଠୁ କେମିତି ଏ ଅବସ୍ଥାରେ ଆସିଲା। କିନ୍ତୁ ପ୍ରକୃତରେ ଯେ ବର୍ତ୍ତମାନ କୁକୁଡ଼ାଙ୍କୁ ଗୋଟେ ଏକ ପ୍ରକାର ରୋଗ ଧରିଛି ଗତ ବର୍ଷା ଯୋଉ ଗଲା ବର୍ଷା ଆଉ ପବନ ପରେ, ତେଣୁ ସେଭଳି ହେଇଥାଇପାରେ ବୋଲି ପଶୁ ଆତଙ୍କ କରି ଛାନଭିନ ଆରମ୍ଭ କରିଛି। ନଳିନୀ।
ରାଜାରାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏ ସବୁ ଭିତରେ ସ୍ଥାନୀୟ ପ୍ରାଣୀ ଚିକିତ୍ସା ବିଭାଗ ଏନେଇ କିଛି ବି ସ୍ପଷ୍ଟୀକରଣ ରଖୁଛନ୍ତି କି ଯେ ଏତେ ମାତ୍ରାରେ କୁକୁଡ଼ାର ମୃତ ଶରୀର ସେ ସ୍ଥାନରେ ପଡ଼ି ରହିଛି, ଫ୍ଲୁ ବ୍ୟାପିବାର ସମ୍ଭାବନା ବା ଆଶଙ୍କା ସୃଷ୍ଟି ହେଉଛି, ଏଭଳି କ୍ଷେତ୍ରରେ କେତେ ଶୀଘ୍ର ସେ ସ୍ଥାନରୁ ସମସ୍ତ ମଲା କୁକୁଡ଼ାକୁ ଉଠାଇ ଦିଆଯିବ, ସେ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ମିଳିପାରୁଛି କି ରାଜାରାମ?
ଦେଖନ୍ତୁ, ବର୍ତ୍ତମାନ ଆଜି ରବିବାର ଥିବାରୁ ବର୍ତ୍ତମାନ ପ୍ରାଣୀ ଚିକିତ୍ସା କେନ୍ଦ୍ର ବନ୍ଦ ରହିଛି। ତେବେ ମୁଁ ମୋବାଇଲରେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲି। ସେମାନେ କହିଲେ ଯେ ବର୍ଷା ପରେ ଏଇଭଳି ଆଶଙ୍କା ଦେଖାଦେଇଛି ଏବଂ ଭ୍ୟାକ୍ସିନ ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଥିଲା। ତେବେ ଇଏ ବାର୍ଡ ଫ୍ଲୁ ନୁହେଁ, ଆତଙ୍କିତ ହେବ ନାହିଁ ବୋଲି ପ୍ରାଥମିକ ତଦନ୍ତରୁ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି। ତେବେ ଏତେ ସଂଖ୍ୟାରେ ମଲେ କାହିଁକି ଏବଂ କୋଉଠୁ ଆସିଲା କୁକୁଡ଼ା, ତଦନ୍ତ କରିବା ପରେ ସେମାନେ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେବେ ବୋଲି ପ୍ରକାଶ କରିଛନ୍ତି। ନଳିନୀ।
ଓକେ ରାଜାରାମ, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।